ଜୟ ଗୁରୁଦେବ। ରେକୀ ମିଶନ ଓଡ଼ିଶା ପ୍ରତିଷ୍ଠାତା ଓ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀସନ୍ଥଙ୍କ ନିର୍ଦ୍ଦେଶରେ ଓ ଗୁରୁସେନା ଶକ୍ତିସେନାମାନଙ୍କ ଦ୍ୱାରା ଆୟୋଜିତ ବହୁ ପ୍ରତୀକ୍ଷିତ ଓ ପ୍ରତିଷ୍ଠିତ ବ୍ରହ୍ମବୃକ୍ଷ ସ୍ଥାପନା ମହୋତ୍ସବର ଆଜି ଯାତ୍ରା ଆରମ୍ଭ ହୋଇଛି। ସକାଳ 7ଟା 30 ମିନିଟ୍ରେ ପୂଜ୍ୟ ଗୁରୁ ଶ୍ରୀ ସନ୍ଥ ଓ ଗୁରୁସେନାମାନେ ଏକ ବିରାଟ ପଟୁଆରରେ ବ୍ରହ୍ମବୃକ୍ଷମାନଙ୍କୁ ନେଇ ପ୍ରଥମେ କଟକ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କ ପୂଜାର୍ଚ୍ଚନା କରିବା ପରେ ଆଜ୍ଞା ଗ୍ରହଣ କରି ମା ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିରକୁ ଯାତ୍ରା ଆରମ୍ଭ କରିଥିଲେ। ପରେ ପରେ ଝାଞ୍ଜିରି ମଙ୍ଗଳା ସ୍ଥିତ ମା ମଙ୍ଗଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମା ଆଜ୍ଞାମାଳ ପୂର୍ବକ ଆଶୀର୍ବାଦ ଲାଭ କରିଥିବା ପରେ ନେମାଳ ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ବାଦୀ ପୀଠରେ ପୂଜାର୍ଚ୍ଚନା କରି ମହାପୁରୁଷଙ୍କ ଆଜ୍ଞାମାଳ ପୂର୍ବକ ଆଶୀର୍ବାଦ ଲାଭ କରି ଏହି ମହାନ କାର୍ଯ୍ୟକ୍ରମ ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ସହ ରେକି ମିଶନର ସମସ୍ତ ଗୁରୁସେନା ଓ ଶକ୍ତିସେନାଙ୍କ ଉପସ୍ଥିତି ଥିବାବେଳେ ବ୍ରହ୍ମ ସ୍ଥାପନା କାର୍ଯ୍ୟର ପୂର୍ଣ୍ଣ ଦାୟିତ୍ୱ ଗୁରୁଜୀ ପ୍ରଣୟ କିଶୋର ବରାଳ ବାପିଙ୍କ ହାତରେ ନ୍ୟସ୍ତ କରିଥିବା ବେଳେ ପ୍ରଚାର ପ୍ରସାର ଦାୟିତ୍ୱ ଜଣାଶୁଣା ସାମ୍ବାଦିକ ଓ ରେକି ମିଶନର ଗୁରୁଭାଇ ଭାରତ ଭୂଷଣ ରାୟଙ୍କୁ ଦେଇଥିଲେ। ଏହି ଯାତାୟାତ ଓ କଟକରୁ ଦେବଗଡ଼ ପର୍ଯ୍ୟନ୍ତ ଯାତ୍ରାର ପୂର୍ଣ୍ଣ ଦାୟିତ୍ୱ ଲିପୁ ପୃଷ୍ଟିଙ୍କୁ ଦେଇଥିଲେ। ସମସ୍ତେ ନିଜ ନିଜ କାମକୁ ପୂର୍ଣ୍ଣ ଆନ୍ତରିକତା ସହ ତୁଲାଇଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।